ମାନେ ଫ୍ଲାଇଟ୍ ଜଷ୍ଟ ଗୋଟେ ଲ୍ୟାଣ୍ଡ କରିବାକୁ ଯାଉଛି। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଓଡ଼ିଶାର ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆଉ ଆପଣଙ୍କୁ ଦେଖାଉଛି ଏଇନାକେ କଳିଙ୍ଗ ଏୟାରଲାଇନ୍ର, ଆପଣ ଦେଖିପାରୁଥିବେ VT-AUI, ଯେଉଁଟାକି ଡାକୋଟା ଆମର। ଏଇ ଯେଉଁ ମଡ଼େଲଟା ଥୁଆ ହେଇଛି ଆମର ବିଜୁ ପଟ୍ଟନାୟକଙ୍କର ଗୋଟେ ମେମୋରି ହିସାବରେ। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ଟିକେ କାମରେ ବି ଅଛି ଏଇନାକେ। ଏଇଟା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଏଇଟା ଗୋଟେ ଛୋଟ ବିଲ୍ଡିଂଟା ତିଆରି ହେଇଛି ଆଉ ଡୋମେଷ୍ଟିକ୍ଟା ହେଉଛି ବଡ଼ଟା, କାହିଁକି ଏଠି ବେଶୀ ମେଜରଲି ଡୋମେଷ୍ଟିକ୍ ଫ୍ଲାଇଟ୍ସ ଚାଲେ ଆଉ ଇଣ୍ଟରନ୍ୟାସନାଲ୍ ପାଇଁ ଗୋଟେ ଅଲଗା ସେକ୍ସନ୍ କ୍ରିଏଟ୍ ହେଉଛି। ଏଇଠି କାମ ବି ଚାଲିଛି। ସାଙ୍ଗମାନେ, ଏଇଠି ଗାଡ଼ି ଗଳା ସବୁ ଆସୁଛନ୍ତି ପିକଅପ୍ ଆଉ ଡ୍ରପ୍ କରିବାକୁ। ଆଗରେ ବି ଗାଡ଼ି ଗଳା ଅଛନ୍ତି। ତ ଯିବା ଆମେ ଆଗକୁ, ଟର୍ମିନାଲ୍ 1କୁ ଯିବାର ଅଛି ଆମକୁ ଟିକେଟ୍ କରିବାକୁ। ଏଇଠି ସବୁ ଡ୍ରପ୍ ଆଉ ପିକଅପ୍ କରିବା ପାଇଁ ଗାଡ଼ି ଗଳା ଆଲାଉ ଅଛି ଏଇ ଉପରକୁ। ସାଙ୍ଗମାନେ, ଜଗନ୍ନାଥ ମନ୍ଦିରଙ୍କର ଗୋଟେ ଫ୍ରେମ୍ ଭିତରେ ଦେଖିପାରୁଥିବେ, କାଚ ଫ୍ରେମ୍ ଭିତରେ ପୁରା ଷ୍ଟ୍ରକ୍ଚର୍ ବନିଆ ହେଇଛି। ସାଇଡ଼୍ରେ ଆମ କଳିଙ୍ଗର ମୂର୍ତ୍ତି। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଡୋମେଷ୍ଟିକ୍ ଲାଇନ୍ଟା। ସେପଟେ ଇଣ୍ଟରନ୍ୟାସନାଲର ଗୋଟେ ଛୋଟ କରିଛନ୍ତି। ମାନେ ଆଗରୁ ଡୋମେଷ୍ଟିକ୍ ପଟୁ ହିଁ ବାହାରୁଥିଲା ଯେତେ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଆସୁଥିଲା, କିନ୍ତୁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଭୁବନେଶ୍ୱରରେ ବହୁତ କମ୍ ହିଁ ଆସେ। ଏତେ ମେଜର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଆସେନି। ସବୁ ଦିଲ୍ଲୀ, ମୁମ୍ବାଇ, ସେସବୁ ବଡ଼ ବଡ଼ ଏୟାରପୋର୍ଟକୁ ଆସେ। ଆଉ ଦେଖିପାରୁଥିବେ ଲୁକ୍ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ସକାଳ ଟାଇମ୍ଟା ଟିକେ, ଆଉ ଟିକେ ପରେ ଭିଡ଼ ବି ବଢ଼ିଯିବ। ସାଙ୍ଗମାନେ, ମାନେ ଯାଉଛୁ ଆଗକୁ ଜାଗମରା। ମୁଁ କିନ୍ତୁ ଆପଣ ଦେଖାଇ ଦେଉଛି, ଏଇ ଯେଉଁ ପଏଣ୍ଟଟା ଦେଖୁଛନ୍ତି, ଏଇଟା ଆମର ଭୁବନେଶ୍ୱର ଏୟାରକ୍ରାଫ୍ଟ ଭ୍ୟୁ ପଏଣ୍ଟ। ଇଭିନିଂରେ ଆସିବେ ବା ସକାଳ ଟାଇମ୍ରେ ଆସିବେ, ବହୁତ ସାରା ଫ୍ଲାଇଟ୍ ଆପଣ ଏଇଠି ଲ୍ୟାଣ୍ଡିଂ କରିବାକୁ ଦେଖିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ସାଙ୍ଗମାନେ, I hope all guys doing absolutely fine. ତ ସାଙ୍ଗମାନେ, ଆମେ ବାହାରୁଛୁ ଏନେକେ ଜଗମରା ଯିବା। ସେଇଠି ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛି, ସେଇଠି ଯାଇକି ଆପଣଙ୍କୁ ଦେଖେଇବି। ଆଉ ଆହୁରି ବହୁତ ସାରା ପ୍ଲାନ୍ ଅଛି ଆଜିର। ତ ଚାଲନ୍ତୁ ଆଗ ଯାଇକି ପହଞ୍ଚିବା ଜଗମରା। କେଉଁଠିକୁ ଯାଉଛି, କ'ଣ ପାଇଁ ଯାଉଛି, କ'ଣ ଦେଖେଇବା ପାଇଁ ଯାଉଛି, ଯାଇକି ସେଇଠି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ସାଙ୍ଗମାନେ, ଆମେ ଆସି ଜାଗମରା ଆଗକୁ ଟିକେ ପଳେଇ ଆସିଛୁ। କେଉଁଠି ଆସିଛୁ? ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆପଣଙ୍କୁ ଷ୍ଟେସନର ଦେଖେଇଥିଲି ମୁଁ, ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ କେମିତି ଏୟାରପୋର୍ଟ ଭଳିଆ ଲୁକ୍ ନେଉଛି। ମୁଁ ଆଜି ପଳେଇ ଆସିଛି ଏୟାରପୋର୍ଟ। ଟିକେ ଭିଜିଟର ଟିକେଟ୍ ହୁଏ ଏଇଠି, ସେଇଟା ନେଇକି ଯିବା। ଯେତିକି ଦେଖିପାରିବା ଦେଖେଇବି ଆପଣଙ୍କୁ। ଆଉ ବିଜୁ ପଟ୍ଟନାୟକଙ୍କର ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣଙ୍କୁ, ପାର୍କ ଟାଇପ୍ର ଅଛି ଟିକେ, ସେଇଟା ବି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଭିତରକୁ ଯିବା, ତାପରେ ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ, ଏୟାରପୋର୍ଟ ଭିତରେ ଆମେ ପଶି ଯାଇଛୁ। ଏଇଠି ଦେଖାଉଛି ମୁଁ ବିଜୁ ପଟ୍ଟନାୟକଙ୍କର ଡାକୋଟା, ଯେଉଁଟା ଦେଖିପାରୁଥିବେ ବିମାନ ଏଇଠି ଆଜ୍ ମାନେ ତାଙ୍କ ସ୍ମୃତିରେ ଏଇଠି ରଖାହେଇଛି, ଡାକୋଟା DC VT-AUI। ଏଇଠି ଆପଣଙ୍କୁ ଡିଟେଲ୍ ଦେଖାଉଛି ଡାକୋଟାର, ଦେଖିପାରୁଥିବେ। ଆଉ ସାମ୍ନାରେ ହେଉଛି ଡାକୋଟାର ସେଇ ବିମାନଟା ରଖାହେଇଛି, ବହୁତ ହି ବଡ଼। ଯାଇକି ସାମ୍ନାରେ ଦେଖାଉଛି। ତ ସାଙ୍ଗମାନେ, ଡାକୋଟା ବିଜୁ ପଟ୍ଟନାୟକଙ୍କର ଯେଉଁ ବିମାନଟା ଏଇଠି କଳିଙ୍ଗ ଏୟାରଲାଇନ୍ସର VT-AUI ଯେଉଁ ତାଙ୍କର ନମ୍ବରଟା ଅଛି। ଆଉ ଦେଖିପାରୁଥିବେ ପୁରା ବଡ଼ ଆଉ ଓରିଜିନାଲ୍ ଇଏଟା ଏଇଠି ଆଜ୍ ମାନେ ତାଙ୍କର ଷ୍ଟାଚୁ ଟାଇପ୍ର ଗୋଟେ ରଖାହେଇଛି ଏଇଠି ଓରିଜିନାଲଟା। ଆଉ ଏଇଠି ଗାର୍ଡ଼େନଟା ଦେଖିପାରୁଥିବେ ଏୟାରପୋର୍ଟ ସାମ୍ନାରେ। ଯିବା ଆମେ ଭିଜିଟର ପାସ୍ ନେଇକି ବା ଭିଜିଟର ଟିକେଟ୍ ଯେଉଁଟା ହୁଏ, ସେଇଟା ନେଇକି ଯିବା, ଯାଇକି ଦେଖେଇବି। ଏଇଠି ଫୁଲ ଫୁଲ ଦେଖିପାରୁଥିବେ। ଆଉ ଏଇଠି ଆସପାସରେ ଏରୋପ୍ଲେନ୍ସ ବହୁତ ସାରା ଯିବା ଆସିବା କରୁଛନ୍ତି। ଆଉ ସକାଳ ଟାଇମ୍, ମର୍ଣ୍ଣିଂ ଟାଇମ୍, ଲୋକମାନେ ବି ବହୁତ ଏଇନାକେ ଆସୁଛନ୍ତି। ବହୁତ ଜଣଙ୍କ ଟେକ୍ ଅଫ୍ ଲ୍ୟାଣ୍ଡିଂ ଅଛି। ତ ଯିବା, ମୁଁ ଆପଣଙ୍କୁ ଏଇ ଗାର୍ଡ଼େନଟା ଆଗ ଦେଖାଉଛି, ତାପରେ ଭିତରକୁ ଯାଇକି ଆମେ ପାସ୍ ନେଇକି ଯିବା। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଓଡ଼ିଶାର ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆଉ ଆପଣଙ୍କୁ ଦେଖାଉଛି ଏଇନାକେ କଳିଙ୍ଗ ଏୟାରଲାଇନ୍ର, ଆପଣ ଦେଖିପାରୁଥିବେ VT-AUI, ଯେଉଁଟାକି ଡାକୋଟା ଆମର। ଏଇ ଯେଉଁ ମଡ଼େଲଟା ଥୁଆ ହେଇଛି ଆମର ବିଜୁ ପଟ୍ଟନାୟକଙ୍କର ଗୋଟେ ମେମୋରି ହିସାବରେ। ଆଉ ଏଇଟା ଗୋଟେ ଓଡ଼ିଶାର ଗର୍ବ, ଆପଣ ଜାଣିଥିବେ।
ଏଇଟା ଆମର ଯେଉଁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି, ତା ସାମ୍ନାରେ ଯେଉଁ ଗାର୍ଡ଼େନ୍ ଅଛି, ସେଇଠି ଏଇ ଆମର କଳିଙ୍ଗ ଏୟାରଲାଇନ୍ସର ଡକୋଟା VTAUI ଅଛି। ତ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଆପଣ ଆସି ଭିଜିଟ୍ କରି ଦେଖିଛନ୍ତି କି ନାହିଁ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ ଆଗକୁ କେବେ ଆସିନଥିଲି। କିନ୍ତୁ ବହୁତ ହି ସୁନ୍ଦର। ଆଉ କଳିଙ୍ଗ ଏୟାରଲାଇନ୍ସର ଆପଣ ଦେଖିପାରୁଥିବେ ପଛପଟେ ବିମାନ। ଆଉ ଓଡ଼ିଶାର ଗୋଟେ ଗର୍ବ ଆମ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। କେଉଁ ପଟେ ଯିବା? ସେଇପଟେ ଯିବା ନା ଏଣ୍ଟ୍ରି? ସାଙ୍ଗମାନେ, ବାହାରେ ଦେଖିପାରୁଥିବେ ଗୋଟେ ଏଇଠି ଫୁଡ଼୍ କ୍ୟାଫେ ଟାଇପ୍ର ଅଛି। ଆଉ ଏଇପଟେ ଆମେ ଏଣ୍ଟ୍ରି କରୁଛୁ ଏଇନାକେ। ଟର୍ମିନାଲ୍ ଆରାଇଭାଲ୍ ଡିପାର୍ଚର୍ ପାଇଁ ଏଇପଟେ ଏଣ୍ଟ୍ରି କରିବାକୁ ପଡ଼ିବ। ଆଉ କିଛିଟା ଏୟାରପୋର୍ଟ କ୍ୟାଣ୍ଟିନ୍ ବଗେରା ଆପଣଙ୍କୁ ସିଧା ଦେଖିବାକୁ ପାଇବେ। ତ ଚାଲନ୍ତୁ ଯିବା, ଆମେ ଏଇନା ଯିବା ଟର୍ମିନାଲ୍ 1କୁ। ତାପରେ ସେଇଠୁ ଆଗକୁ ଟିକେଟଟା ଦେଖିବା କେମିତି କ'ଣ ମିଳୁଛି। ସାଙ୍ଗମାନେ, ଏଇଠି ଗାଡ଼ି ଗଳା ସବୁ ଆସୁଛନ୍ତି ପିକଅପ୍ ଆଉ ଡ୍ରପ୍ କରିବାକୁ। ଆଗରେ ବି ଗାଡ଼ି ଗଳା ଅଛନ୍ତି। ତ ଯିବା ଆମେ ଆଗକୁ, ଟର୍ମିନାଲ୍ 1କୁ ଯିବାର ଅଛି ଆମକୁ ଟିକେଟ୍ କରିବାକୁ। ଏଇଠି ସବୁ ଡ୍ରପ୍ ଆଉ ପିକଅପ୍ କରିବା ପାଇଁ ଗାଡ଼ି ଗଳା ଆଲାଉ ଅଛି ଏଇ ଉପରକୁ। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ଟିକେ କାମରେ ବି ଅଛି ଏଇନାକେ। ଏଇଟା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଏଇଟା ଗୋଟେ ଛୋଟ ବିଲ୍ଡିଂଟା ତିଆରି ହେଇଛି ଆଉ ଡୋମେଷ୍ଟିକ୍ଟା ହେଉଛି ବଡ଼ଟା, କାହିଁକି ଏଠି ବେଶୀ ମେଜରଲି ଡୋମେଷ୍ଟିକ୍ ଫ୍ଲାଇଟ୍ସ ଚାଲେ। ଆଉ ଇଣ୍ଟରନ୍ୟାସନାଲ୍ ପାଇଁ ଗୋଟେ ଅଲଗା ସେକ୍ସନ୍ କ୍ରିଏଟ୍ ହେଉଛି, ଏଇଠି କାମ ବି ଚାଲିଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଡୋମେଷ୍ଟିକ୍ ଲାଇନ୍ଟା। ସେପଟେ ଇଣ୍ଟରନ୍ୟାସନାଲ୍ର ଗୋଟେ ଛୋଟ କରିଛନ୍ତି। ମାନେ ଆଗରୁ ଡୋମେଷ୍ଟିକ୍ ପଟୁ ହିଁ ବାହାରୁଥିଲେ ଯେତେ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଆସୁଥିଲା। କିନ୍ତୁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଭୁବନେଶ୍ୱରରେ ବହୁତ କମ୍ ହିଁ ଆସେ, ଏତେ ମେଜର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଆସେନି। ସବୁ ଦିଲ୍ଲୀ, ମୁମ୍ବାଇ, ସେସବୁ ବଡ଼ ବଡ଼ ଏୟାରପୋର୍ଟକୁ ଆସେ। ଆଉ ଦେଖିପାରୁଥିବେ ଲୁକ୍ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ସକାଳ ଟାଇମ୍ଟା ଟିକେ ଆଉ ଟିକେ ପରେ ଭିଡ଼ ବି ବଢ଼ିଯିବ। ତ ମୁଁ ଆପଣଙ୍କୁ କିଛିଟା ଫ୍ଲାଇଟ୍ ଦେଖାଉଛି ସେପଟୁ, ତାପରେ ବାହାରି ଏଇଠୁ। ସାଙ୍ଗମାନେ, ଜଗନ୍ନାଥ ମନ୍ଦିରଙ୍କର ଗୋଟେ ଫ୍ରେମ୍ ଭିତରେ ଦେଖିପାରୁଥିବେ, କାଚ ଫ୍ରେମ୍ ଭିତରେ ପୁରା ଷ୍ଟ୍ରକ୍ଚର୍ ବନିଆ ହେଇଛି। ସାଇଡ଼୍ରେ ଆମ କଳିଙ୍ଗର ମୂର୍ତ୍ତି ଆଉ ଭିତରେ ପୁରା ପୁରୀ ଜଗନ୍ନାଥ ପୁରୀ ମନ୍ଦିରର ଗୋଟେ ଷ୍ଟ୍ରକ୍ଚର୍ କମ୍ପ୍ଲିଟ୍ ବନା ହେଇଛି। ଏଇଟା ହେଉଛି ଟର୍ମିନାଲ୍ 1ଟା, ଡୋମେଷ୍ଟିକ୍ର ଟର୍ମିନାଲ୍ 1 ଏଇଟା। ସାଙ୍ଗମାନେ, ଏଇଟା ଏୟାର ଇଣ୍ଡିଆର ଗୋଟେ ଫ୍ଲାଇଟ୍ ଏଇଠି ଲ୍ୟାଣ୍ଡ ଅଛି। ଭିତରକୁ ତ ଏଇନାକେ ଭିଜିଟର ଆଲାଉ ନାହାନ୍ତି। ଭିତରୁ ଏଇଠୁ ଦେଖା ବି ଯାଉନି, ବସ୍ଟା ଯାଉଛି, ଦେଖିପାରୁଥିବେ ଭିତରୁ। ବୁଝୁଛ? ପ୍ୟାସେଞ୍ଜରକୁ ନେଇକି ଆସିଲା ଆରାଇଭାଲକୁ, ସେଇଠୁ ନେଇକି ଆଇଲା। ଏଇ ଯେଉଁ ଆମେ ଫେରିଲା ବେଳେ ଲ୍ୟାଣ୍ଡ ହେଲାନି କି, ସେଇଟା ହିଁ ବୋଧେ। ଭିତର ଦେଖିପାରୁଥିବେ, ଏଇଠି ସବୁ ଆରାଇଭାଲ୍ ହୁଏ, ତାପରେ ଏଇ ବିଲ୍ଡିଂ ଭିତରୁ ଲୋକ ଆସନ୍ତି। ତ କେବେ ଟିକେଟ୍ ଫିକେଟ୍ କରିକି ଯେତେବେଳେ ବାଙ୍ଗାଲୋର ଫାଙ୍ଗାଲୋର ଯିବାର ଅଛି ଆଗକୁ, ସେତେବେଳେ ଆପଣଙ୍କୁ ଭିତରୁ ପୁରା କମ୍ପ୍ଲିଟ୍ ଦେଖେଇବି। ଅଇନେ ଟିକେ ବାହାରୁ ଆପଣ ଦେଖି ନିଅନ୍ତୁ। ଆସିଥିଲୁ ଜାଗମରା, ଦେଖେଇଦେଲି ଆପଣଙ୍କୁ ଟିକେ। ଖାଲି ଗୋଟେ ଦୁଇଟା ଫ୍ଲାଇଟ୍ ଯଦି ଉଡ଼ନ୍ତା, ମୁଁ ଆପଣଙ୍କୁ ଦେଖେଇ ଦେଇଥାନ୍ତି କେମିତି ଟେକ୍ ଅଫ୍ ହେଉଛି ବା ଲ୍ୟାଣ୍ଡିଂ ହେଉଛି। ସାଙ୍ଗମାନେ, ଏୟାରପୋର୍ଟରେ ଏଥର ବାହାରିଲୁ, ଆପଣଙ୍କୁ ଟର୍ମିନାଲ୍ ଗଳା ଦେଖେଇଲି। ଏଇଟା ହେଉଛି ଲମ୍ବାଟା ପୁରା ଡୋମେଷ୍ଟିକ୍ ଆରାଇଭାଲ୍ ବା ଏଇ ଯେଉଁ ଡିପାର୍ଚର୍ର, ସେପଟେ ଇଣ୍ଟରନ୍ୟାସନାଲ୍ ହେଉଛି। ଆଉ କାର୍ ପାର୍କିଂ ସେପଟେ ଅଛି ଆଗରେ, ଆମେ ବାଇକ୍ ପାର୍କ କରିକି ଆସିଛୁ। ଚାଲନ୍ତୁ, ଖରା ବାହାରିଲାଣି, ଟିକେ ବାହାରି ଏଇଠୁ। ସାଙ୍ଗମାନେ, ଫ୍ଲାଇଟ୍ ଜଷ୍ଟ ଗୋଟେ ଲ୍ୟାଣ୍ଡ କରିବାକୁ ଯାଉଛି, ପୁରା ସାଙ୍ଗେ ସାଙ୍ଗେ ଗୋଟେ ଆଇଲା ଲ୍ୟାଣ୍ଡ କରିବାକୁ। ସାଙ୍ଗମାନେ, ଆମେ ଯାଉଛୁ ଆଗକୁ ଜାଗମରା। ମୁଁ କିନ୍ତୁ ଆପଣଙ୍କୁ ଦେଖାଇ ଦେଉଛି, ଏଇ ଯେଉଁ ପଏଣ୍ଟଟା ଦେଖୁଛନ୍ତି, ଏଇଟା ଆମର ଭୁବନେଶ୍ୱର ଏୟାରକ୍ରାଫ୍ଟ ଭ୍ୟୁ ପଏଣ୍ଟ। ଇଭିନିଂରେ ଆସିବେ ବା ସକାଳ ଟାଇମ୍ରେ ଆସିବେ, ବହୁତ ସାରା ଫ୍ଲାଇଟ୍ ଆପଣ ଏଇଠି ଲ୍ୟାଣ୍ଡିଂ କରିବାକୁ ଦେଖିପାରିବେ। ଆମେ ଏଇନା ଆଗକୁ ଯାଉଛୁ, ଯାହା ଦେଖେଇ ପାଇଲି ଦେଖେଇଲି। ଏଇଠି ଦେଖ, ଏଇଠି ବହୁତ ସାରା ଫ୍ଲାଇଟ୍ ଅଛି ଭିତରେ ଦେଖିପାରୁଥିବେ। ଆଉ ଗୋଟେ ଲ୍ୟାଣ୍ଡିଂ ହେଲା ଉପରେ। ଆଉ ଗୋଟେ ବାଉଣ୍ଡ୍ରି ଗଳା ବଡ଼ କରିଦେଇଛନ୍ତି, ସେଇଥିପାଇଁ ପୁରା କ୍ଲିୟରଲି ଦେଖାଯାଉନି। ଆଉ ଭିତରେ ବି ତ ସାଙ୍ଗମାନେ, ଭିତରକୁ ଯାଇଥିଲି, ଭିତରେ ଆକ୍ଚୁଆଲି ଇଣ୍ଟରନ୍ୟାସନାଲ୍ ଆଉ ଇଏ ଟର୍ମିନାଲ୍ ଆପଣଙ୍କୁ ଦେଖେଇଲି, କିନ୍ତୁ ଭିଜିଟର ମାନଙ୍କ ପାଇଁ ଯେଉଁ ଟିକେଟ୍ ସେଇଟା ବନ୍ଦ କରିଦେଇଛନ୍ତି, କାହିଁକି ଏଇଟା ମାନେ ବେଶୀ ବଡ଼ ଏୟାରପୋର୍ଟ ନୁହେଁ, ସେଇପାଇଁ ଏଇଟା ଆଗରୁ ସର୍ଭିସ୍ ଥିଲା ଯେ ଆପଣ ଯାଇ ଦେଖିପାରିବେ। କିନ୍ତୁ କାହିଁକି ଫ୍ଲାଇଟ୍ସ କମ୍ ଏଇଠି ଭୁବନେଶ୍ୱର ଏୟାରପୋର୍ଟରେ, ସେଥିପାଇଁ ଏଇ ଭିଜିଟର ପାସ୍ଟା ବନ୍ଦ କରିଦେଇଛନ୍ତି। ତ ଚାଲନ୍ତୁ, ଏଥର ଏଇଠୁ ବାହାରିବା।
ତ ସାଙ୍ଗମାନେ, ଆମେ ଜାଗମରାରୁ ପଳାଇଲୁ। ମୁଁ ଯାଇଥିଲି ଜାଗମରା ଗୋଟେ କାମରେ। ମୁଁ ଆପଣଙ୍କୁ ଦେଖେଇଲି ଏୟାରପୋର୍ଟଟା, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆପଣଙ୍କୁ କହି ରଖୁଛି, ଆପଣ ଯେମିତି ସେମିତି ପଳେଇବେନି ଖାଲି ବୁଲିବାକୁ। ହଇନାକେ ଯେଉଁ ଏଣ୍ଟ୍ରିଟା ରୁହେ, ଭିଜିଟର ଏଣ୍ଟ୍ରି, ସେଇଟା ରହୁନି, କୋଭିଡ଼ ପରେ ବନ୍ଦ ହେଇଯାଇଛି। ମୁଁ କାମକୁ ଯାଇଥିଲି, ମୁଁ ଆପଣଙ୍କୁ ଥରେ ଦେଖେଇଦେଲି। ମୁଁ କହିଲି ଷ୍ଟେସନର ଦେଖିଆ ହେଇଛି, ଗୋଟେ ଏୟାରପୋର୍ଟର ଦେଖେଇଦେବି। ମୁଁ ଗୋଟେ ସରାଉଣ୍ଡିଂ ଆପଣଙ୍କୁ ଦେଖେଇଦେଲି, କିନ୍ତୁ ତା ଭିତରେ ଏଇନାକେ ବାହାରୁ ଆପଣ ଦେଖିପାରିବେ, ଭିତରେ ଆଲାଉ ନାହିଁ। ସେଇପାଇଁ ଖାଲି ବାଧ୍ୟ ଖାଲି ବୁଲିବାକୁ କି ଦେଖିବାକୁ ଯିବେନି, ସେଇଠି କିଛି ଆପଣ ଦେଖିବାକୁ ପାଇବେନି। ଆଉ କିଛିଟା ଫ୍ଲାଇଟ୍ସ ବି ଅନ୍ୟ ପୁରା ନର୍ମାଲ୍ ଅଛି। ଯୁଦ୍ଧ ପାଇଁ ବହୁତ ସାରା ଫ୍ଲାଇଟ୍ କ୍ୟାନସଲ୍ ଅଛି, ତେବେ ଆପଣ ବେଶୀ ଫ୍ଲାଇଟ୍ସ ବି ଏୟାରକ୍ରାଫ୍ଟ ପଏଣ୍ଟରେ ଦେଖିପାରିବେନି। ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଦେଖା ବି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ବହୁତ ହି ବଢ଼ିଆ ବ୍ଲଗ୍ ଆସୁଛି, ସେଇଟା ବି ନିଶ୍ଚିତ ଦେଖିବେ।